ଟଙ୍କା ବାପାର।
ଲାଙ୍ଗୁଏଜ ସେଇ ହିସାବରେ ହିଁ ଆମେ ଯାହା ସିଜନ୍ ୱାନ୍ରେ ଥିଲା, ଯେଉଁ ଯେଉଁ କ୍ୟାରେକ୍ଟର ମାନେ ଯେଉଁ ପ୍ରକାର କଥାବାର୍ତ୍ତା ହେଉଥିଲେ, ସେମିତି ହିଁ ସେ କ୍ୟାରେକ୍ଟର ମାନେ କଥା ହେଉଛନ୍ତି। ମୋ ଚରିତ୍ର ଟିକେ ଅଲଗା ଅଛି, ବାହାରୁ ପାଠଶାଠ ପଢ଼ିକି ଆସିଛି, ତେଣୁ ସେଇ ଟଚ୍ଟା ନାହିଁ, ବଟ୍ ଅଛି।
ଆଉ ସବୁଠୁ ଡିଫରେନ୍ସ ହେଉଛି, ସେତେବେଳେ ଜଷ୍ଟ ଠକିକିରି ଖଣ୍ଡାରେ ଚଳେଇ ଦେଇଥିଲୁ, ଏବେ ବନ୍ଧୁକ କାରବାର।
ଟିକେ ଘୋଘା ଆଉ ତାଳି ବାଳି କାହିଁ? Come on!
ନୋଳିଆ ସାହିର ତିନିଟା ଘର ଆସୁଛି, ତାକୁ ଭାଙ୍ଗିବାକୁ ପଡ଼ିବ।
ନୋଳିଆ ତ ମୁଁ ବା କହିଥିଲି, ତିନିଟା ଘର ଭାଙ୍ଗିଲେ ସେମାନଙ୍କ ବ୍ୟବସ୍ଥା ମୁଁ କରିବି। ସପ୍ତାହ ଭିତରେ ଯଦି ଭଲରେ ଭଲରେ ନ ହେଲା, ଜାଣିଦବ।
ନା, ତମର ଯୋଉ କଥା, ମୁଁ ବାବୁଜନା ପାଇଁ ତା ଲୋକ ଆଉ ତାଙ୍କ ଘର ଆଗକୁ ହେଲା।
ଚୁପ୍ ରହିଲେ ହବ?
ଲୋକାନା ଭାଇ ଦାମ 500 ତମ ବାହାଘର।
କରିବି ନା ନାଇଁ ନା, ମୁଁ ନାହିଁ, ମୋ ଲୋକ ଆଜ୍ଞାର ସାହସ ଅଛି ତମ ଉପରେ ଆଟାକ୍ କରିବ?
ଏ ନାଇଁ ନନା, ଇଏ ସବୁ
ସେ ମାଇକକୁ ମାରିକିରି ଏଠିକି ଆଣ। ଏକାଠି ଦିଟାକ ଲାଶ ଏଠି ଉଠିବ।
ସବୁ ଗୋଟି ଏଥରକ ଫୁଲ ହେଇଗଲା। ବାବୁ ଜେନା ଥିଲା ମୋର ମୁଖ୍ୟ ଗୋଟି। ତାକୁ ବାହାର କରି ମୁଁ ମୋ ନିଜ ଗୋଡ଼ରେ କୁରାଢ଼ି।
ବାଘ ନାହିଁ ଯଦି ମୁଣ୍ଡିଆ ନାଟ ଚାଲିଛି।
ପିଲା ବିଗିଡ଼ି ଗଲେଣି। ଜୁଆ, ମଦ, ପାଉ ଖାଇ କିଏ ଅଧ ବୟସରୁ ମରୁଛନ୍ତି ତ କିଏ ବାପା ମାଙ୍କୁ ଦହଗଞ୍ଜ କରି ମାରୁଛନ୍ତି।
ବାବୁ ଜେନା ଗଲା ପଟୁ ପୂର୍ବପୁରୀଟା ଗୋଟେ ମୁଣ୍ଡି ହେଇକି ବୁଲୁଛି।
ଏ ସବୁ ମୂଳରେ ଗୋଟିଏ ଲୋକ।
ଏ କଣ ହେଇଛି ରେ?
ଶୀଘ୍ର ତା ପର ନ କାଟିଲେ ଇଲେକ୍ସନ ପରେ ଆମର ବଞ୍ଚିବା ମୁସ୍କିଲ।
ତାହେଲେ ତାକୁ ଭଲରେ ବୁଝେଇବାକୁ ପଡ଼ିବ।
ଏବେ ଡରିବା ଟାଇମ୍ ନୁହଁ, ଡରେଇବା ଟାଇମ୍। ମତେ ବି ହତିଆର ଚଲେଇ ଆସିଛି।
ଗୋଟେ ପକ୍ଷ ରଖିବ ନା, କୌରବ ପଟେ ରହିବ ନହେଲେ ନାହିଁ ପାଣ୍ଡବ ପଟେ। ଇଏ ଶକୁନି ଆଇଛି ଡିଲ୍ କରିବାକୁ ନାହିଁ।
ଆମେ ଉସ୍ମାନଟା ତା ଭିତରେ ବସିବା, ଆମ ବେପାର ମହାପୁର।
ପୁରୀ ଦରକାର।
ମୂଳୁ ମାରିଲେ ଯିବ ସରି, ଦେବଙ୍କ ସାଙ୍ଗେ କୃପା କର।
ଜାଣପୁରରେ ଗଣରଥର ସୂତ୍ରପାତ ହେଲା।
ମତେ ମୋ ଶିବା ଦରକାର।
ପୁରୀରୁ ସବୁ ଅଳିଆ ସଫା ହବ, ନହେଲେ ଏଇ ଜଗା ପୁରୀ ଛାଡ଼ିକି ପଳେଇବ।
ଆମ ଜୀବନ ଗୋଟେ କାଦୁଅ ବି ଆରମ୍ଭ, ନହେଲେ ମରିବାକୁ ପଡ଼ିବ।
ଫିଲ୍ମ ତୁ କାହା ଗାଣ୍ଡିରେ ହାତ ମାରୁଛୁ ଜାଣିପାରୁଛୁ ତ?
ମୁଁ ମରିବାକୁ ପସନ୍ଦ କରିବି, କିନ୍ତୁ
ଆଉ ଗେଡ଼ା ନ୍ନା ଆମ ପାଇଁ କଣ? ଆଉ ଗେଡ଼ା
ମୁଣ୍ଡ ହେଲା ଅଧିକ ଗପ ନା, ବୁଝିଲୁ? ଆରେ ମୋ ମୁଣ୍ଡ ସେଟା ଟେନସନ କରୁଛନ୍ତି ଲୋକମାନେ। ଆରେ ଗ୍ୟାଙ୍ଗସ୍ ଅଫ୍ ଏତେ ହିଟ୍, ଏତେ ହିଟ୍ ଯେ ଯୁଆଡେ ଗଲେ ଲୋକମାନେ ପଚାରୁଛନ୍ତି, ନା ଆଉ ଟୁଟା କେବେ ଆସିବ? ଏତେ ପଚାରୁଛନ୍ତି, ଏତେ ପଚାରୁଛନ୍ତି ଯେ ମତେ ହାଲିଆ କରିସାରିଲେଣି। ଆରେ ମୋ କହିବା କଥା, ଯଦି ହିଟ୍ ହେଲା ଗୋଟାଏ ବର୍ଷ ଭିତରେ କରିଦଉନା, ଆଉ ଏକାଥରେ 4 ବର୍ଷ।
It's a love, it's a love. Everybody is asking, requesting Anupam Patnaik sir and Kaushik Patnaik sir, please.
ଆସ ଆସ ଅନୁପମ ଆସ। ଦୀପକ, ଦୀପକ, ଦୀପକ।
Excuse me, ladies and gentlemen, we have got a man. He wants to ask some questions.
Hello.
ମୁଁ ଜାଣିନି କ'ଣ କହିବି, ମୋତେ ବହୁତ ନର୍ଭସ୍ ଲାଗୁଛି, କାହିଁକିନା ଟ୍ରେଲର ଏପର୍ଯ୍ୟନ୍ତ ଆସିନି। ବାସ୍ ଏଇଆ ଗୋଟେ ସ୍ପେଶାଲ ଜିନିଷ କହିବି about Gangs of Puri season 2। Season 1 ଯେତେବେଳେ କରିଥିଲୁ, ସେତେବେଳେ କିଛି ନ ଭାବିକିରି କରିଥିଲୁ କି କେଉଁ କ୍ୟାରେକ୍ଟରକୁ କେମିତି ଆପଣେଇବେ, କ'ଣ କରିବେ। ବଟ୍ ସିଜନ୍ 2 ପାଇଁ ଲୋକମାନେ ଯେଉଁ କ୍ରେଜ୍ ଦେଖେଇଛନ୍ତି ଆଉ ଲୋକମାନଙ୍କ ପାଇଁ ସିଜନ୍ 2 ହେଇଛି, ଆଉ ଯେଉଁ କ୍ୟାରେକ୍ଟର ମାନଙ୍କୁ ଏତେ କ୍ୟାରେକ୍ଟର ନାଁରେ ଲୋକମାନେ ରେକଗ୍ନାଇଜ କରୁଛନ୍ତି, that is itself an achievement for each and every one, cast and crew ସମସ୍ତଙ୍କ ପାଇଁ। ତ ସେଥିପାଇଁ ସମସ୍ତଙ୍କୁ ଧନ୍ୟବାଦ ଗ୍ୟାଙ୍ଗସ୍ ଅଫ୍ ପୁରୀକୁ ଗ୍ୟାଙ୍ଗସ୍ ଅଫ୍ ପୁରୀ ବନେଇବା ପାଇଁ। Thank you so much.
Thank you.
Season 2 was always in our mind. ସବୁବେଳେ ଇଚ୍ଛା ଥିଲା କରିବା ପାଇଁ, ବଟ୍ ମନରେ ଗୋଟେ ଡର ବି ଥିଲା କି ଆଉ କ'ଣ ଅଧିକା କରିପାରିବୁ ଆମେ, because already ଏତେ ନାଁ କରିସାରିଥିଲା ଫର୍ଷ୍ଟ ସିଜନ୍ଟା। ତ ଆଜି ଆପଣ ଟ୍ରେଲର ଦେଖନ୍ତୁ। ସବୁ ପୁରା ଟିମ୍ ବହୁତ କଷ୍ଟ କରିକି କରିଛନ୍ତି ଏଇ କାମଟା, ଆଉ ହୋପଫୁଲି ଭଲ ଲାଗିବ।
ଅନୁପମ ସାର୍ଙ୍କ ପାଖରେ ନେଇକି ପହଞ୍ଚେଇଥିଲେ। ସେଠି ମୋତେ ଅନୁପମ ସାର୍ କହିଥିଲେ କି ଚରିତ୍ର କ'ଣ।
ହେଲା, ଦେଖିଲେ ଜାଣିବ ହେଲା।
ବଢ଼ିଆ।
ଟୁ ହବ ଯଦି ଇମୋସନ ରହିବନି, ଖାଲି କ'ଣ କମେଡି ଆଉ ସିରିୟସରେ ଚାଲିବ? ସେ ଇମୋସନ ପାଇଁ ବାବୁ ଜେନା ଅଛି। Thank you so much, thank you.
Anybody wants to ask questions?
Babu Jena ବଞ୍ଚେଇ କେମିତି ପାରିଲେ? ଯଦି ବାବୁ ଜେନା ନ ବଞ୍ଚିଥାନ୍ତେ, ତାହେଲେ ଗ୍ୟାଙ୍ଗସ୍ ଅଫ୍ ପୁରୀ 2 ପସିବଲ୍ କେମିତି ହେଇଥାନ୍ତା? ନାଇଁ, ଏମିତି ନାହିଁ। ଆକ୍ଚୁଆଲି ଷ୍ଟୋରିରେ ଗୋଟେ ଗିମିକ୍ ଅଛି, ଯେଉଁଟାକି ଆପଣମାନେ ଦେଖିଲେ ଜାଣିବେ ଯେ ବାବୁ ଜେନା କେମିତି ବଞ୍ଚିଲେ, କାହିଁକି ବଞ୍ଚିଲେ, ବଞ୍ଚିଲେ କି ନାହିଁ। ତ ସେସବୁ ଜିନିଷ ସବଜେକ୍ଟରେ ଅଛି, ଆପଣମାନେ ଦେଖିଲେ ହିଁ। ଆକ୍ଚୁଆଲି ଏସବୁ ଜିନିଷ କହିଦେଲେ ମଜା ଲାଗିବ ନାହିଁ, ଗୋଟେ କ୍ୟୁରିଓସିଟି ରହିବ ନାହିଁ।
ମିର୍ଜାପୁର ତା ଜାଗାରେ କିଙ୍ଗ, ଗ୍ୟାଙ୍ଗସ୍ ଅଫ୍ ପୁରୀ ତା ଜାଗାରେ କିଙ୍ଗ। ବଟ୍ ଗ୍ୟାଙ୍ଗସ୍ ଅଫ୍ ପୁରୀ ପାଇଁ ମାନେ ଗୋଟେ ୱିନ୍ ଏତିକି ମୁଁ କହିବି ଯେ ମିର୍ଜାପୁର ସାଙ୍ଗେ ଲୋକ କମ୍ପେୟାର କରୁଛନ୍ତି। ଯଦି ଗୋଟେ ନ୍ୟାସନାଲ ଲେଭେଲର ଏତେ ବଢ଼ିଆ କଣ୍ଟେଣ୍ଟ, ଯେଉଁଟାକି ଏତେ ପପୁଲାର କଣ୍ଟେଣ୍ଟ, ତାକୁ ଯଦି ଲୋକ କମ୍ପେୟାର କରୁଛନ୍ତି ଆମ କଣ୍ଟେଣ୍ଟ ସାଙ୍ଗେ, ଆମ
ଆପଣଙ୍କର ଗୋଟେ କ୍ୟାରେକ୍ଟର ଅଛି, ଆପଣ କ୍ୟାରେକ୍ଟର କ'ଣ ଦେଖିବାକୁ ମିଳିବ, ଆପଣ କେତେ ଆଶାବାଦୀ ଅଛନ୍ତି?
ଗ୍ୟାଙ୍ଗସ୍ ଅଫ୍ ପୁରୀ 2 ନୁହଁ, ମୁଁ ୱାନ୍ରେ ବି ଥିଲି। ଆଣ୍ଡ ୱାନ୍ ଏବଂ ଟୁ ଯଦି ଆମେ ଦୁଇଟାକୁ ମିଶେଇବା, ୱାନ୍କୁ ଯେତେ ମାତ୍ରାରେ ଲୋକ ଭଲ ପାଇଥିଲେ, ମୋତେ ଲାଗୁଛି ଟୁର ଫ୍ୟାନ୍ ଫଲୋଇଂ ବେସ୍ ବହୁତ ବେଶୀ ରହିବ। ଆଉ ମୁଁ ଆଶା କରୁଛି ଆଜି ଟ୍ରେଲର ଲଞ୍ଚ ପରେ ସମସ୍ତଙ୍କୁ ଯେଉଁ ଆଶାଟା ଥିଲା, ମାନେ ଏକ୍ସପେକ୍ଟେସନଟା ଥିଲା, ସେଇଟା ଫୁଲଫିଲ୍ ହେବ। I am very
ୱାନ୍ରେ ଟୁଟାରେ ୱାନ୍ର ଫରକ ହେଉଛି ଆକ୍ସନ୍ ଓରିଏଣ୍ଟେଡ଼, ବହୁତ ସେକେଣ୍ଡଟା ହେଇଛି। ତେଣୁ ଆକ୍ସନ୍ ଓରିଏଣ୍ଟେଡ଼ ହେଇଗଲା ବେଳକୁ ୱାନ୍ରେ ଯେଉଁମାନେ ଥିଲେ, କିନ୍ତୁ ଚରିତ୍ର କାହାକୁ ହଟାଇନି, ଅଛନ୍ତି ସମସ୍ତେ। ଯିଏ ଧରି ନଥିଲା ଖଣ୍ଡା, ଯିଏ ଧରି ନଥିଲା ବନ୍ଧୁକ, ସିଏ ଏତିକି ବର୍ଷ ପରେ ସିଜନ୍ 2ରେ କେମିତି ବନ୍ଧୁକ ଧରିକିରି ପୁଣି ସେଇ କାମରେ ମାତିଛି ଏବଂ ବହୁତ ଆକ୍ସନ୍ ଓରିଏଣ୍ଟେଡ଼ ହେଇଛି। କ୍ୟାରେକ୍ଟର ଇଣ୍ଟାକ୍ଟ ରଖିକି, କେହି ବଦଳି ଯାଇନି କ୍ୟାରେକ୍ଟର।
ଗ୍ୟାଙ୍ଗଷ୍ଟର ପୁରୀ ଦାନା କେତେ ଦବା, କେତେ ନବା ହେଇଛି ଟୁରେ?
ବହୁତ ନବା ହେଇଛି, ବହୁତ ଦବା ବି ହେଇଛି। ସେଟା ଦେଖିଲେ ଜଣାପଡ଼ିବ, ଯେଉଁଟାକି ଏଇ 23 ତାରିଖ ଆସିବାକୁ ଯାଉଛି, ଯେଉଁଟାକି ସମସ୍ତଙ୍କର ବହୁତ ୱେଟ୍ ଥିଲା, କାହିଁକିନା ଗ୍ୟାଙ୍ଗସ୍ ଅଫ୍ ପୁରୀ ସିଜନ୍ 1 ଏତେ ବଡ଼ ହିଟ୍, ତାପରେ ପୁଣି ଟୁରେ ମୋତେ ସୁଯୋଗ ମିଳିଲା। କର୍ମ ପରେ ପୁଣି ଥରେ ଅନୁପମ ସାର୍ଙ୍କ ସହିତ, ମାନେ ଗୋଟେ କଳାକାର ପାଇଁ ୟାଠୁ ବଡ଼ କଥା ଆଉ କ'ଣ ହେଇପାରେ? ଗୋଟେ ଏତେ ବଡ଼ ବ୍ୟାନରରେ କାମ, କର୍ମ ବଡ଼ ସକ୍ସେସ୍, ତାପରେ ପୁଣି ଥରେ ମୋତେ
ଯେଉଁ କ୍ୟାରେକ୍ଟର ଅଛି ତାପସ ମହାନ୍ତିର କ୍ୟାରେକ୍ଟର, ତା ପାଇଁ ବହୁତ ଡିବେଟ୍ ଚାଲିଥିଲା, ବହୁତ ଗୁଡ଼ିଏ ଡିସ୍କସନ୍ ହେଲା କି କିଏ କରିବେ, କିଏ ନାହିଁ। ବହୁତ ଥର ଅନୁପମର ମୋର ଆମେ କଥା ହେଇଥିଲୁ। ଅନୁପମ କହୁଥିଲେ କି ମୁଁ ଜାଣିପାରୁନି ତମକୁ ପୁରୀରେ ୟୁଜ୍ କରିବି ନା ଗ୍ୟାଙ୍ଗସ୍ ଅଫ୍ ବ୍ରହ୍ମପୁର ପାଇଁ ରଖିଦେବି। ସେଇ ସବୁ ଡିସ୍କସନ୍ ଭିତରେ ତାପରେ ହଁ ନା ହଁ ନା ଭିତରେ ଅଲ୍ଟିମେଟଲି ଫାଇନାଲି ଅନୁପମ କହିଲେ କି ନାଇଁ, ଛାଡ଼, ଏଇ କ୍ୟାରେକ୍ଟରଟା ତମେ କର, ଏଇଟା ଗୋଟେ ଭଲ କ୍ୟାରେକ୍ଟର ଅଛି, ସିଜନ୍ 3ରେ ଖୋଲିବାର ବହୁତ ଚାନ୍ସେସ୍ ଅଛି।
ମୋର କ୍ୟାରେକ୍ଟର, ମୁଁ ଶିବାଙ୍କର, ମାନେ ଶିବାନାଙ୍କର ଗର୍ଲଫ୍ରେଣ୍ଡ ଅଛି, ମାନେ ତାଙ୍କର ପ୍ରେମିକା କୁହାଯାଏ। ତ ପାର୍ଟ 2ରେ ବହୁତ କିଛି ଜିନିଷ ଡିଫରେନ୍ସ ହେଇଛି, ମାନେ କ୍ୟାରେକ୍ଟରରେ ଗୋଟେ ଗ୍ରାଫ୍ ଚେଞ୍ଜ ହେଇଛି। ତ ମୁଁ ଆଶା କରୁଛି ସେଇଟା ଅଡ଼ିଏନ୍ସଙ୍କ ପାଇଁ ଗୋଟେ ନୂଆ ଅନୁଭବ ରହିବ ଏବଂ ଭଲ ବି ଲାଗିବ।